ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ଆଜି ଗୋଟିଏ ବହୁତ ଖୁସିର ବିଷୟ, ମୋ ସହିତ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବଚକ ଅଛନ୍ତି, ଯିଏକି ବହୁ ଦିନର ମୋ ଫେସବୁକ୍ ବନ୍ଧୁ ଏବଂ ପ୍ରବଚକ କେଶବ କୁମାର ପତି। ଆମେ ସୁଧୀର ପତି, ସେ କେଶବ ପତି, ବ୍ରାହ୍ମଣ ଜାତି। ତେଣୁ ଜାତିର ଆକର୍ଷଣ ଯାହା ହେଉନା କାହିଁକି, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କହିବାର ଶୈଳୀ, ତାଙ୍କର ଚିନ୍ତା ଚେତନା ଜନଜଗତ ପ୍ରତି ଯାହା ମୋତେ କିଛି ଭଲ ଲାଗେ। ଆଜିର ଏହି ଶୁଭ ମୁହୂର୍ତ୍ତରେ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆଚ୍ଛା କେଶବ ବାବୁ, ଆପଣ ଆପଣଙ୍କର ପରିଚୟ ଆଗ ଦିଅନ୍ତୁ।
ମୁଁ କେଶବ କୁମାର ପତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୋର ଘର। ଆଉ ମୁଁ ପେଶାରେ ଜଣେ ଯାଜ୍ଞିକ ବ୍ରାହ୍ମଣ, ଆଉ ନିଶାରେ ଏମିତି ପ୍ରବଚନ ଟିକେ କରେ।
ଓ ପେସା ଆପଣଙ୍କର ହେଉଛି ପୂଜା ପଦ୍ଧତି କରିବା। ଆଉ ପୂଜା ପଦ୍ଧତି ତ ଭଲ ରୋଜଗାର, ଏଥିରେ ତ ଆପଣ ରୋଜଗାର କରିପାରୁଛନ୍ତି?
ନାଇଁ, ଏଇଟା ମୋର ସମ୍ପୂର୍ଣ୍ଣ ଗୋଟେ ବ୍ୟକ୍ତିଗତ ସାମାଜିକ ସଂସ୍କାର ଦିଗରେ ବା ସମାଜ ସେବା କ୍ଷେତ୍ରରେ ମୋର ପିଲାବେଳୁ ହିଁ ସେ ଅନ୍ତର୍ନିହିତ ମୋ ଭିତରେ ଆସେ କିଛିଟା କରିବା ପାଇଁ। ତେଣୁ ମୁଁ କେମିତି କରିବି ଚିନ୍ତା କରେ, କ'ଣ କଲେ ମୁଁ ତ ଆର୍ଥିକ ସ୍ତରରେ ବି ଏତେ ସବଳ ନୁହେଁ, ତେଣୁ ମୋତେ ତ ପେଶାଗତ ଭାବରେ ମୋର ବୃତ୍ତିକି ଅବଲମ୍ବନ କରିବାକୁ ପଡ଼ିବ। ତାରି ଭିତରେ ମୁଁ ଯେତେବେଳେ ଯଜ୍ଞଟିଏ କରେ କି ଯେତେବେଳେ ଟିକେ ସମୟ ମୋତେ ମିଳେ, ମୁଁ ସେଇ ସମୟରେ ସମାଜର ଯେଉଁଟା ସମାଜ ପ୍ରତି ମଙ୍ଗଳକର ତଥ୍ୟ ଯାହା ଶାସ୍ତ୍ର କହିଛନ୍ତି ବା ଯାହା ମୋ ହୃଦୟରେ ଭଗବାନ ମୋତେ କହିବା ପାଇଁ ନିର୍ଦ୍ଦେଶ କରନ୍ତି, ମୋ ଭିତରେ ଆସେ ସେ ସ୍ପୃହା ଯେ ସମାଜର କେମିତି ଉନ୍ନତି ହେବ, ଦେଶର କେମିତି ଉନ୍ନତି ହେବ, ଦେଶ ଦେଶ ଭିତରେ ଯେଉଁ ବାଦ ବିବାଦ, ଯେଉଁ ସଂଘର୍ଷ ଆମର ଗ୍ରାମରେ, ଆମର ନିଜ ଆଜିକାଲି ପରିବାର ପରିବାର ଭିତରେ ମଧ୍ୟ ଭାରି ଦୁଃଖ ଲାଗେ।
ବର୍ତ୍ତମାନ ଆମେ ଗୋଟିଏ ଛୋଟିଆ କଥା ଯଦି ଚିନ୍ତା କରିବା, ଆମେ ଗୀତା କହୁଛୁ, ଭାଗବତ କହୁଛୁ, ବେଦ କହୁଛୁ, ପୁରାଣ କହୁଛୁ, କିନ୍ତୁ ଆମ ପରିବାର ଭିତରେ ବାପ ପୁଅରେ ସମ୍ପର୍କ ନାହିଁ, ଭାଇ ଭାଇରେ ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀରେ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ କେବଳ ସ୍ୱାର୍ଥ ଜଡ଼ିତ ସମ୍ପର୍କ, ନିସ୍ୱାର୍ଥ ଭଲ ପାଇବା ବା ନିଃସର୍ତ୍ତ ଭଲ ପାଇବା ସମାଜରେ ଉଠିଗଲାଣି। ସେ ପରିପ୍ରେକ୍ଷୀରେ ଆପଣ କ'ଣ ସମାଜକୁ ଟିକେ ବାର୍ତ୍ତା ଦେଉଛନ୍ତି, କ'ଣ କେମିତି ପ୍ରବଚନ ଦେଇ ଜନ ଆକର୍ଷଣ କରନ୍ତି, ସେ ବାବଦ କିଛି କୁହନ୍ତୁ।
ମୋର ଯାହା ଅନୁଭୂତି, ମୋ ନିଜସ୍ୱ ମତ ଯେ ଆଗେ ଯେଉଁ ଯୌଥ ପରିବାର ଥିଲା, ଯୌଥ ପରିବାରରେ ଆମକୁ ଗୋଟେ ସୁନ୍ଦର ଶୃଙ୍ଖଳା ଜ୍ଞାନ ବା ସଂସ୍କାର ଜ୍ଞାନ ଦିଆଯାଉଥିଲା। ଏବେ ତାହା ହେଉନାହିଁ। ପରିବାର ବର୍ତ୍ତମାନ ଭାଗ ଭାଗ ହେଇଯାଇଛି। ତେଣୁ ଏଠି ପିଲାମାନଙ୍କୁ କେବଳ ଗୋଟିଏ ଶିକ୍ଷା ଦିଆଯାଉଛି ଯେ ମୌଳିକ ଶିକ୍ଷା କେବଳ ଗୋଟିଏ, ଯେ ଆମେ କେମିତି ଅର୍ଥ ଉପାର୍ଜନ କରିବା ଏବଂ ସମାଜରେ କେମିତି ଅର୍ଥକୁ ନେଇ ପ୍ରତିଷ୍ଠା ଲାଭ କରିବା। ଏଇ ଯେଉଁ ଲାଳସା, ଏଇ ଲାଳସଟା ହିଁ ଆମକୁ ସ୍ୱାର୍ଥପର କରିଦେଉଛି। ଏବଂ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶେଷ କରି ଦେଶପ୍ରେମ, ଏଇଟା ନିହାତି ରହିବା ଦରକାର। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି, ଯେଉଁ ପଙ୍କ୍ତି କୁହାଯାଇଛି ସନ୍ତାନର ଉକ୍ତି।
ମଧୁବାବୁ କହିଥିଲେ ଓଡ଼ିଆ ଜାତିକୁ ଯିଏ ସମୃଦ୍ଧ କରିବା ପାଇଁ ଓଡ଼ିଶାକୁ ଯିଏ ସ୍ୱତନ୍ତ୍ର ପ୍ରଦେଶ କଲେ, ଯାହାଙ୍କର ନିଷ୍ଠା ତ୍ୟାଗ ଆଜି ଆମକୁ ଓଡ଼ିଆର ପରିଚୟ ଦେଇଛି, ତାଙ୍କର ଗୋଟିଏ ସୁନ୍ଦର ପଙ୍କ୍ତି କହିଛନ୍ତି। ତେବେ ଆପଣ ଯେଉଁ ପ୍ରବଚକ, ଏଇ କେମିତି କ'ଣ ଜନଜଗତକୁ ଆକର୍ଷଣ କରନ୍ତି, ତା ଦେହରୁ ପଦେ ଅଧେ କୁହନ୍ତୁ।
ମୁଁ ସବୁ ଜାଗାରେ ଗୋଟିଏ କଥା କହିବାକୁ ଭଲ ପାଏ, ହଉ ପଛେ ଗୋଟିଏ, ସେ ଗୋଟିଏ କଥା ହେଉଛି ଏଇଆ ଯେ ଆମେ ଯେକୌଣସି ଶାସ୍ତ୍ର ପଢ଼ୁଛେ ବା କହୁଛେ, ତାହା କେଉଁଠୁ ଆସିଛି ନା 18 ଖଣ୍ଡ ପୁରାଣ, ଯାହାକୁ ବ୍ୟାସଦେବ ଲେଖିଛନ୍ତି, ଅଷ୍ଟାଦଶ ପୁରାଣ ସବୁ ତ ସେଇଥିରୁ ଆସିଛି ନା, ଗୀତା ବି ସେଇଥିରୁ ଆସିଛନ୍ତି, ଭାଗବତ ବି ସେଇଥିରୁ ଆସିଛନ୍ତି। ତେଣୁ ସିଏ ଆମକୁ କ'ଣ କହୁଛନ୍ତି, ତାର ସାରାଂଶ କ'ଣ, ମୁଁ ସେଇଟା ଉପସ୍ଥାପିତ କରାଏ। ସେଟା ହେଉଛି ଏଇଆ ଯେ ସଂକ୍ଷେପାତ କଥ୍ୟତେ ଧର୍ମ ଜନାହା କିଂ ବିସ୍ତରେଣ ତୁ। ସଂକ୍ଷେପରେ ଧର୍ମ ଏଇ କଥା କହନ୍ତି, ବିସ୍ତାର କହିବାର କିଛି ଆବଶ୍ୟକତା ନାହିଁ। ସଂକ୍ଷେପାତ କଥ୍ୟତେ ଧର୍ମ ଜନାହା କିଂ ବିସ୍ତରେଣ ତୁ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ।
ବହୁତ ସୁନ୍ଦର କଥା କହିଛନ୍ତି। ଆମେ ମଧ୍ୟ, ଆପଣ ଏକା କହୁନାହାନ୍ତି, ସମସ୍ତେ ଆକୁ ପଢ଼ିଛୁ, ଶୁଣିଛୁ, ବୁଝେଇଛୁ, ବୁଝିଛୁ, କିନ୍ତୁ କରୁନୁ କାହିଁକି?
ହେଉନି ଏଇଥିପାଇଁ, ଦେଖନ୍ତୁ, ପରୋପକାର, ଆପଣଙ୍କର ଏଇ ଯେଉଁ ସୁନ୍ଦର ଚ୍ୟାନେଲଟି ଆପଣ ଖୋଲିଛନ୍ତି ଜନମାନସର ସେବା ଉଦ୍ଦେଶ୍ୟରେ, ଇଏ ଗୋଟେ ପରୋପକାର। ତେଣୁ ଆପଣ ଖୋଲିଲେ, କାହିଁକି ଖୋଲିଲେ ନା ଆପଣଙ୍କ ଭିତରେ ସେବାଭାବ ଜାଗ୍ରତ ହେଲା, ମୁଁ ସମାଜ ପାଇଁ କିଛି କରିବି। ଜଣେ ଶିକ୍ଷକ ପାଠ ପଢ଼ୁଛନ୍ତି, ମୁଁ କେବଳ ଅର୍ଥ ନେଇକରି ମୋ ପରିବାରକୁ ନା, ଏ ସମାଜରେ ଯେଉଁ ପିଲାମାନେ ମୋ ପାଖକୁ ଆସୁଛନ୍ତି ସେମାନେ ସମସ୍ତେ ମୋର ପୁଅ ଝିଅ। ଏ ଭାବନା ଆମେ ଯଜ୍ଞ କରୁଥାଏ ବ୍ରାହ୍ମଣମାନେ ସମସ୍ତେ, ଆମେ କେବଳ ଆମର ପରିବାର ପ୍ରତିପୋଷଣ କରିବା ଉଦ୍ଦେଶ୍ୟ ନୁହେଁ, ସେଟା ରଖିବା ଉଚିତ ନୁହେଁ ବି।
କ'ଣ ରଖିବା ଉଚିତ ନା, ମୁଁ ଯଜ୍ଞ କରୁଛି ଦେବତାମାନଙ୍କ ପ୍ରତି ଉଦ୍ଦେଶ୍ୟରେ, ଯେଉଁ ଦେବତାମାନେ ଆମ ସମାଜରେ ଆମର ଜୀବଜଗତକୁ ପରିପାଳନ ଦିଗରେ ଚେଷ୍ଟିତ ଅଛନ୍ତି ସଦା ସଦା, ଯିଏ ଆମର ପୂଜ୍ୟ, ସେମାନଙ୍କୁ ସନ୍ତୁଷ୍ଟ କରିବା ଏବଂ ଜନସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା, ମେସେଜ ଦେବା ଏବଂ ଯେଉଁ କର୍ତ୍ତା କର୍ତ୍ରୀ ଯେଉଁମାନେ ଆମ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ସଦାଚାର ଏବଂ ସଂସ୍କାର ଶିକ୍ଷା ଦେବା ସହିତ ସେଗୁଡ଼ିକୁ ନିଜ ଜୀବନରେ ମଧ୍ୟ ଅବଲମ୍ବନ କରିବା।
ଯାହା କହୁଛନ୍ତି ତାହା ବାସ୍ତବ ସତ୍ୟ। ଏ ସତ୍ୟଟି କେବଳ ଏଇ ବାକ୍ୟାଳାପରେ ରହିଯାଇଛି, ଶାସ୍ତ୍ରରେ ଲିଖିତ ସୀମିତବଦ୍ଧ ରହିଯାଇଛି, କିନ୍ତୁ କାର୍ଯ୍ୟ କଲାବେଳେ ମୁଁ ଦେଖୁଛି ଆମେ ଯାହା କହୁ ତାହା କରୁନାହିଁ ଏବଂ ଯାହା କରୁ ସବୁବେଳେ ତାକୁ ଲୁଚେଇ ଦଉ। ଠିକ ନା ଭୁଲ? ଆମ ନିଜ କର୍ମକୁ ଆମେ ତର୍ଜମା ନ କରି ଆମେ କେବଳ ଶାସ୍ତ୍ର ତର୍ଜମା କରୁଥିବାରୁ ଆଜି ସମାଜରେ କ'ଣ ହେଉଛି, ବିଭ୍ରାଟ ଘଟୁଛି। ଯେତେବେଳେ ପ୍ରବକ୍ତା ବନ୍ଧୁମାନେ ନିଜର କଲା କର୍ମକୁ ବିସ୍ତାର କରିବେ, ନିଜର କଲା କର୍ମକୁ ମାର୍ଜିତ କରିବେ, ଜନସମାଜ ଦେଖିବେ ଏମାନେ ଯାହା କହୁଛନ୍ତି ସେଇଆ କରୁଛନ୍ତି ବା ଯାହା କରିଛନ୍ତି ସେଇ କଥାକୁ କହୁଛନ୍ତି। ଅଙ୍ଗେ ଲିଭା କଥା, ଯାହା କୌଣସି ପୋଥି ବାଇଗଣ ନୁହଁ, ବାଡ଼ି ବାଇଗଣ। ଏବଂ
ପଦେ ମୁଁ ଆପଣଙ୍କ ଉପରେ କହିବାକୁ ଚାହୁଁଛି ଯେ ମୁଁ ମୋର କହିବାର ଉଦ୍ଦେଶ୍ୟ, ଗୋଟେ ଗୋଟେ ପଙ୍କ୍ତି ଅଛି ଯେ ଯେଉଁ କବି ଲେଖିଥାନ୍ତୁ ନା କାହିଁକି, ଯେଉଁ ଭାଇ ଲେଖିଥାନ୍ତୁ ନା କାହିଁକି, କିନ୍ତୁ ଗୋଟେ ଗୋଟେ ପଙ୍କ୍ତି ଅଛି। ଯେମିତି ଜଣେ ଶ୍ରଦ୍ଧେୟ କୁମାର ଭାଇ ଅଛନ୍ତି, ତାଙ୍କୁ ମୁଁ ଦେଖି ନାହିଁ, ମୋର ସେ ଭାଗ୍ୟ ନାହିଁ, ତାଙ୍କ ସହିତ ମିଶି ନାହିଁ, କିନ୍ତୁ ତାଙ୍କର ଗୋଟେ ପଙ୍କ୍ତି ମୁଁ ଜାଣିଛି। ସେଥିରେ ସେ କହିଛନ୍ତି ଯେ ଆଉ କେହି ଭଲ ହେଉ ବା ନ ହେଉ, ନିଜକୁ ଭଲ ମୁଁ କରିବଇଁ, ଏହା ହେଉ ପ୍ରତି ମନର ଶପଥ, ଏହା ହେଉ ପ୍ରତି ମନର ଶପଥ, ଜୀବନେ ସିଦ୍ଧି ଲାଭ ପାଇଁ, ଜୀବନେ ସିଦ୍ଧି ଲାଭ ପାଇଁ। ଜୀବନର ସିଦ୍ଧିଟା ନିଜ ଭଲ ଉପରେ ନିର୍ଭର କରେ। ନିଜ ସିଦ୍ଧି ହେଲେ ଆମେ ଜଗତକୁ ସିଦ୍ଧ କରିବା।
ଯାହା ହଉ, ମୋ ବନ୍ଧୁ ବହୁତ ଭଲ କଥା କହିଛନ୍ତି। ସିଏ ଜଣେ ଯୁବକ, ଆମେ ତ ବୃଦ୍ଧ ହେଲୁଣି। ଆମର ଅତୀତ ଯାହା କହିଲେ ଏବଂ ଭବିଷ୍ୟତ ଆମର ଶୂନ୍ୟ ଆଡ଼କୁ ଗତି କଲାଣି, ଆମେ କେତେବେଳେ ନିର୍ବାଣ ହେଇଯିବୁ ତା ଠିକଣା ନାହିଁ। ତେଣୁ ତାଙ୍କୁ ଆଶୀର୍ବାଦ କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେଇ ଆଧ୍ୟାତ୍ମିକ ମାର୍ଗରେ ମାର୍ଗୀ ହୁଅନ୍ତୁ, ଜନସମାଜକୁ ଗୋଟେ ସୁନ୍ଦର ରାସ୍ତା ଦିଅନ୍ତୁ, ସଚେତନ କରନ୍ତୁ, ପ୍ରବଚନ ମାଧ୍ୟମରେ, ପୂଜା ମାଧ୍ୟମରେ ଦେବତାମାନଙ୍କୁ ସନ୍ତୁଷ୍ଟ କରନ୍ତୁ ଏବଂ ଯେଉଁ ସାକ୍ଷାତ ଦେବତା, ନରଦେବତା, ନରଦେହ ନାରାୟଣ, ସେଇ ନାରାୟଣକୁ ସନ୍ତୁଷ୍ଟ କରି ଜନଜଗତର ମଙ୍ଗଳ କାମନା କରନ୍ତୁ। ବୋଲ ଅନେକ ବାର ହରି ବୋଲ।
ନମସ୍କାର।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।